ସମ୍ବଲପୁରର ମା ସମଲେଶ୍ୱରୀ ମନ୍ଦିର ସାରା ଭାରତରେ ପ୍ରସିଦ୍ଧ। ଭକ୍ତମାନେ ଦୂର ଦୂରାନ୍ତରୁ ଏହି ମନ୍ଦିରକୁ ଦର୍ଶନ କରିବା ପାଇଁ ଆସିଥାନ୍ତି। ଆଜି ମା ସମଲେଶ୍ୱରୀ ମନ୍ଦିରର ରହସ୍ୟମୟ କଥା ଜାଣିବା, ଯାହା ଆଗରୁ କେଉଁଠି ଶୁଣିନଥିବେ। ତେଣୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପାଖରେ ଥିବା ସବସ୍କ୍ରାଇବ୍ ବଟନଟିକୁ ପ୍ରେସ୍ କରନ୍ତୁ। ଚାଲନ୍ତୁ ଜାଣିବା। ଓଡ଼ିଶାରେ ବହୁତ ଗୁଡ଼ିଏ ମନ୍ଦିର ରହିଅଛି, କିନ୍ତୁ ଆଜି ଆମେ ଜାଣିବା ସମ୍ବଲପୁରର ମା ସମଲେଶ୍ୱରୀ ମନ୍ଦିରର ରହସ୍ୟମୟ କଥା। ମା ସମଲେଶ୍ୱରୀ ମନ୍ଦିର ମହାନଦୀ କୂଳରେ ଅବସ୍ଥିତ। ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଦେବୀ ମା ସମଲେଶ୍ୱରୀ। ଏହି ଜାଗାରେ ପ୍ରାଚୀନ କାଳରୁ ଜଗତ ଜନନୀ, ଆଦିଶକ୍ତି, ମା ଲକ୍ଷ୍ମୀ, ମା ସରସ୍ୱତୀ ନାମରେ ପୂଜା ପାଇ ଆସୁଛନ୍ତି। କିମ୍ବଦନ୍ତୀ ଅନୁସାରେ ରାମାୟଣ ସମୟରେ ରାମ ଓ ଲକ୍ଷ୍ମଣ ମହି ରାବଣ ନେଇ ବଳି ଦେବା ପାଇଁ ମା ଲଙ୍କେଶ୍ୱରୀଙ୍କ ନିକଟରେ ରଖିଥିଲେ। ସେହି ସମୟରେ ମହି ରାବଣ ସହ ହନୁମାନ ଯୁଦ୍ଧ କରିଥିଲେ। ଯୁଦ୍ଧରେ ମହି ରାବଣ ହାରି ଯାଇଥିଲେ। ହନୁମାନ ମାଙ୍କୁ ସବୁ କଥା କହିଲେ। ମା ଲଙ୍କେଶ୍ୱରୀ ସବୁ କଥା ଶୁଣି ମହି ରାବଣଙ୍କୁ ରାଗି ସେଇ ଜାଗାରୁ ଆସି ସମ୍ବଲପୁର ଏହି ଜାଗାରେ ମା ସମଲେଶ୍ୱରୀ ନାମରେ ପରିଚିତ ଥିଲେ। ମା ସମଲେଶ୍ୱରୀ ବର୍ଷ ସାରା ସିନ୍ଦୁର ମୁହଁ ଦର୍ଶନ କରିଥାନ୍ତି, କିନ୍ତୁ ଆଶ୍ୱିନ ମାସ ଅମାବାସ୍ୟା ମହାଳୟ ଦିନ ଧବଳ ମୁଖ ବେଶରେ ଦର୍ଶନ ଦେଇଥାନ୍ତି। ମାଙ୍କର ସେଇ ନିଆରା ବେଶକୁ ଶ୍ଵେତ ବେଶ କୁହାଯାଏ। ମାଙ୍କର ସେଇ ବେଶକୁ ଧବଳ ମୁଖ ବେଶ ବା ଗଙ୍ଗା ଦର୍ଶନ ବେଶ ମଧ୍ୟ କୁହାଯାଇଥାଏ। ମହାଳୟ ପୂର୍ବ ଦିନ ମା ସତୀ ରୂପରେ ଦର୍ଶନ ଦିଅନ୍ତି। ବିଜୟ ଦଶମୀ ଆଗରୁ 9 ଦିନ ଧରି ନବରାତ୍ର ପୂଜା କରାଯାଏ। ଏହି 9 ଦିନ ପାଇଁ ଭକ୍ତମାନେ ଅଖଣ୍ଡ ଦୀପ ଲଗାଇଥାନ୍ତି। ସବୁ ଦୀପରେ ନାମ ଲେଖାଯାଇଥାଏ। ଦୀପଗୁଡ଼ିକ 9 ଦିନ ଧରି ଜଳିଥାଏ। ସେଥିପାଇଁ ସବୁବେଳେ ଦୀପରେ ଘିଅ ଦିଆ ହୋଇଥାଏ। ଯଦି କୌଣସି ବ୍ୟକ୍ତି ଏମିତି ଦୀପ ଲଗାଇଥାଏ, ତାହାର ମାନସିକ ମା ସମଲେଶ୍ୱରୀ ପୂରଣ କରିଥାନ୍ତି। ମା ସମଲେଶ୍ୱରୀଙ୍କ ମନ୍ଦିରରେ ଦଶହରା, ଦୀପାବଳି, ନୂଆଖାଇ ଭଳି ପର୍ବ ବେଶ ଧୁମଧାମରେ ପାଳନ କରାଯାଇଥାଏ। ସମ୍ବଲପୁର ସହରରେ କୌଣସି ବ୍ୟକ୍ତି ଗାଡ଼ି ଆଣିଲେ ପ୍ରଥମେ ମାଙ୍କ ପାଖରେ ପୂଜା କରିଥାନ୍ତି, ତାପରେ ଯାଇ ଗାଡ଼ି ଚଲାଇଥାନ୍ତି। ଆଉ ଗୋଟିଏ ପ୍ରଥା, ବାହାଘର ଭଳି କାର୍ଯ୍ୟ ଆରମ୍ଭ କଲେ ମାଙ୍କୁ ପ୍ରଥମେ ନିମନ୍ତ୍ରଣ କରାଯାଇଥାଏ, ତାପରେ ଅନ୍ୟ ଲୋକଙ୍କୁ ନିୟନ୍ତ୍ରଣ କରାଯାଇଥାଏ। କୁହାଯାଏ, ଯେତେବେଳେ ଦକ୍ଷ ରାଜା ଯଜ୍ଞ କରୁଥିଲେ, ସତୀଙ୍କୁ ଡାକି ନଥିଲେ। ସତୀ ସେତେବେଳେ ଯଜ୍ଞ କୁଣ୍ଡରେ ଝାସ ଦେଇଥିଲେ। ଶିବ ତାଙ୍କ ଧରି ତାଣ୍ଡବ କରିଥିଲେ। ତାହାର ଅଂଶ ବିଭିନ୍ନ ଜାଗାରେ ପଡ଼ିଛି, ଯାହାକୁ ଭୈରବ ଜଗୁଛନ୍ତି ବୋଲି କୁହାଯାଏ। ସେଥିପାଇଁ ମା ସମଲେଶ୍ୱରୀ ପାର୍ବତୀର ରୂପ ବୋଲି କୁହାଯାଏ। ଯଦି ମାଙ୍କ ଦର୍ଶନ ପରେ ଯଦି ଭୈରବଙ୍କ ଦର୍ଶନ ନ କରାଯାଏ, ତାହେଲେ କୌଣସି କାର୍ଯ୍ୟ ସମ୍ପୂର୍ଣ୍ଣ ହୁଏ ନାହିଁ ବୋଲି କୁହାଯାଏ। ସାଙ୍ଗମାନେ, କଳା ପାହାଡ଼ ବିଷୟରେ କିଛି ଜାଣିଥିବେ। କଳା ପାହାଡ଼ ଓଡ଼ିଶାକୁ ଆକ୍ରମଣ କରିବା ପାଇଁ ଆସିଥିଲେ। କୁହାଯାଏ, କଳା ପାହାଡ଼ ମା ସମଲେଶ୍ୱରୀ ମନ୍ଦିରକୁ ପ୍ରାୟ 1 କିଲୋମିଟର ଦୂରରୁ ଆକ୍ରମଣ କରିବା ପାଇଁ ରେଡ଼ି ହେଉଥିଲେ। ସେହି ସମୟରେ ଦୁଇ ଜଣ ମହିଳା କଳା ପାହାଡ଼ ସୈନ୍ୟ ପାଖକୁ ଯାଇ ଦହି ବିକ୍ରି କରିଥିଲେ। ତାପରେ ସମୟରେ କଳା ପାହାଡ଼ର ସୈନ୍ୟ ମୃତ୍ୟୁବରଣ କରିଥିଲେ। ତାଙ୍କର ସୈନ୍ୟ କମିଯାଇଥିବାରୁ ନିରାଶ ହୋଇ ଫେରି ଯାଇଥିଲେ। ଏଥିରେ ମା ସାହା ହୋଇଥିଲେ। ମନ୍ଦିରର କିଛି ବି କଳା ପାହାଡ଼ କ୍ଷତି କରିପାରିନଥିଲେ। ତ ସାଙ୍ଗମାନେ, ଏହା ଥିଲା ମା ସମଲେଶ୍ୱରୀଙ୍କର କିଛି ରହସ୍ୟମୟ କଥା। ଆଶା କରୁଛି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସବସ୍କ୍ରାଇବ୍ ଓ ସାଙ୍ଗମାନଙ୍କ ସହ ସେୟାର କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ଧନ୍ୟବାଦ।